ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେବା ମାତ୍ରେ ଝଙ୍କଡ଼ ଶାରଳା ପୀଠ ଚଳଚଞ୍ଚଳ ହୋଇଉଠେ। ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ରବିବାରଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଏହି ପାର୍ବଣ ପୂଜା ବୈଦିକ ରୀତିନୀତିରେ ପାଳନ କରାଯିବ। ଏହି ଉପଲକ୍ଷେ ରବିବାର ଦିନ ପ୍ରାତଃ 4ଟା ବେଳେ ମାଙ୍କର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ, ପାର୍ଶ୍ୱ ଦେବାଦେବୀ ପୂଜା, ସକାଳ 7ଟାରେ ମାର୍ଜନା ସରିବା ପରେ ମାଙ୍କୁ ଅଭିନବ ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ସମର୍ପଣ, ସୂର୍ଯ୍ୟପୂଜା, ଦୈନିକ ପାଞ୍ଜିପାଠ କରାଯାଇଥିଲା। ଏହାପରେ ମାଙ୍କର ଆଜ୍ଞାମାଳ ପାଇବା ପରେ ମନ୍ଦିରର ମୁଖ୍ୟ ଦ୍ୱାର ଓ ଯଜ୍ଞଶାଳାରେ ଘଟ ସ୍ଥାପନ ଓ ସମୂହ ଚଣ୍ଡୀପାଠର ମନ୍ତ୍ରଧ୍ୱନିରେ ମାଙ୍କର ପୀଠସ୍ଥଳୀ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଷୋଡ଼ଶ ପୂଜା ସମୟରେ ପ୍ରଥମ ପ୍ରହର ଧୂପ ପରେ ବଡ଼ସିଂହାର, ଚଣ୍ଡୀଧୂପ ଓ ରାତ୍ର 9ଟାରେ ସମ୍ପୂର୍ଣ୍ଣ ସୁନାବେଶରେ ସ୍ୱଳ୍ପ ସମୟ ପାଇଁ ମା ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ଏହି ଅବସରରେ ବଡ଼ ବଡ଼ ମଣ୍ଡା ପିଠା ମାଙ୍କୁ ଭୋଗ ଲାଗି କରାଯାଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଆରତୀରେ ମାଙ୍କର ବେଶ ଦର୍ଶନ ନିମନ୍ତେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ।
ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ପାଳନ କରାଯାଉଛି, ଆଜି ତାର ଶୁଭାରମ୍ଭ। ଏହା ମୂଳାଷ୍ଟମୀରେ ଆଜି ପହିଲି ପୂଜା ଏବଂ ରାତ୍ର 4 ଘଟିକାରେ ଆମେ ପହଡ଼ ଖୋଲି ସାରିଲା ପରେ 7 ଘଟିକାରେ ମାଆଙ୍କୁ ମାର୍ଜନା କରି ପୂର୍ଣ୍ଣାଙ୍ଗ ବେଶ କଲା ପରେ ଯଜ୍ଞଶାଳାକୁ ଆଜ୍ଞାମାଳ, କଳସ ସ୍ଥାପନ ଏ କାର୍ଯ୍ୟକ୍ରମ 12 ଘଟିକା ସମୟ ଭିତରେ ଆମେ ସମ୍ପାଦନ କରିଛୁ। ରାତ୍ର କାଳରେ ମଧ୍ୟ 10 ଘଟିକା ସମୟରେ ସେଇଭଳି ଭାବରେ ମାଆଙ୍କୁ ବଡ଼ ସିଂହାର କଲା ପରେ ଚଣ୍ଡୀ ଧୂପ, ହୋମ ଯଜ୍ଞ କରିକିରି ମାଆଙ୍କୁ ଷୋଡ଼ଶୋପଚାର ପୂଜା ପ୍ରଦାନ କରାଯିବ। ଯେଉଁ ପୂଜା 16 ଦିନ ବ୍ୟାପୀ ଚାଲିବ, ମୂଳାଷ୍ଟମୀରେ ଆରମ୍ଭ ହୋଇଛି, 29/9ରେ ମହାଷ୍ଟମୀ ସନ୍ଧି ପୂଜା ପାଳନ କରାଯିବ। ଏ ପରିପ୍ରେକ୍ଷୀରେ ଭକ୍ତମାନଙ୍କୁ ମୁଁ କହିବାକୁ କହେ, ଯେଉଁମାନେ ଗୃହରେ ଅଛନ୍ତି, ମାଆଙ୍କର ଦର୍ଶନ ପାଇନାହାନ୍ତି, ସେମାନେ ମାଆଙ୍କର ଦୁର୍ଗା ଘଟ ବସେଇକି ମାଆଙ୍କୁ ପୂଜା କରନ୍ତୁ ଏବଂ ବରପ୍ରାପ୍ତି ହୁଅନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ, ଶରଣ ପଶନ୍ତୁ। ଜୟ ମା ଶାରଳା, ଜୟ ମା ଶାରଳା।
ମାଆଙ୍କର ଆଜି ପାର୍ବଣ ଆରମ୍ଭ। ଆଜି ନା ଆଶ୍ୱିନ ମାସ, ମାଆଙ୍କର ଏଇଠୁ ଆରମ୍ଭ ହେଲା ପାର୍ବଣ। 15 ତାରିଖଠୁ ତାଙ୍କର ସବୁ ବେଶ ଆରମ୍ଭ ହେବ, ପୁରା ଦଶହରା ପର୍ଯ୍ୟନ୍ତ 10 ବେଶ ରହିବ, 16 ବେଶ। ମା 16 ବେଶରେ ରହିବେ। ବହୁତ ଗହଳି ଚହଳି। ମାଆଙ୍କର ତ ପୁରା ଅପାର ଶକ୍ତି, ତାଙ୍କ ଶକ୍ତିରେ ଆମେ ବହୁତ କିଛି ପାଇଛୁ। ମା ଶାରଳାଙ୍କ କଥା କହିଲେ ସରିବନି। ସେ ପୁରା ଆଦ୍ୟ ଶକ୍ତି। ସେ ମା ଦଶ ପୂଜା, ସେ ଯେଉଁ ଶକ୍ତି ତାଙ୍କର ଅଛି ତାକୁ ଆଉ କହିହେବନି, ଗଣନା କରିହେବନି। ମାଆଙ୍କୁ ଆମେ ପାଇକି ବହୁତ ଖୁସି ହେଇଛୁ। ବହୁତ ଜିନିଷ ବି ମାଆଙ୍କ ସକାଶେ ଆମେ ପାଇଛୁ। ମାଆଙ୍କୁ ପ୍ରାର୍ଥନା କରିକି ଆଜି ବି ସେଇ ମାନସିକ ପୂରଣ ହେଲା ବୋଲି ଆଜି ମାଆଙ୍କ ପାଖକୁ ଆସିଛୁ। ମାଆଙ୍କୁ ଯାହା ମାଗିଛୁ ମା ତାହା ଦେଇଛନ୍ତି। ମୋର ପ୍ରତ୍ୟେକ ମାନସିକ ମା ପୂରଣ କରିଛନ୍ତି। ମାଆକୁ ହାତ ପତେଇକି ମୁଁ ଯାହା ମାଗିଛି ମୋତେ ମା ତାହା ଦେଇଛନ୍ତି। ତେଣୁ ମା ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ଷଷ୍ଠୀ, ସପ୍ତମୀ ଓ ମହାଷ୍ଟମୀ ଦିନ ସନ୍ଧ୍ୟା ଆରତୀ ସମୟରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଦର୍ଶନ ଓ ରାତିରେ କାଳିକା ନୃତ୍ୟ ପରିକ୍ରମା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।